ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ସର୍ବକାର୍ୟେଷୁ ମାଧବ। ଶ୍ରୀମଦ ପଙ୍କଜ ବିସ୍ତାର ହରିହର ଆୟନ ମହେନ୍ଦ୍ର ଦଳ ଭାସ୍କର ମିତବାଳ।
ଓମ୍ ମାତେ।
ଗୋଦାବରୀ।
ଆମର ସମସ୍ତ ପଣ୍ଡିତମାନେ ପୁରୀରୁ ଆସିଛନ୍ତି। ମୋ ନାମ ହେଉଛି ଶ୍ରୀଯୁକ୍ତ ପଣ୍ଡିତ ପ୍ରଫୁଲ୍ଲ କୁମାର ଦୀକ୍ଷିତ। ବିଦ୍ୟୁତ୍ତାମସମପ୍ରଭା ମୃଗପତି ସ୍କନ୍ଦସ୍ଥିତାं ଭୀଷଣାं କନ୍ୟାଭୀକରବାଲକେଟବିଲସହସ୍ତାଭିରାସେବିତାं ହସ୍ତୈଶ୍ଚକ୍ରଗଦାଶିକେଟଭିଷିକାं ଚାପं ଗୁଣं ତର୍ଜନୀं ବିଭ୍ରାଣାं ମନଲକ୍ଷ୍ମିକାं ଶଶିଧରାं ଦୁର୍ଗାं ତ୍ରିନେତ୍ରାं ଭଜେ। ସୃଷ୍ଟିସ୍ଥିତିବିନାଶାନାं ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମये ନାରାୟଣୀ ନମସ୍ତୁତେ। ଭଗବତୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ତ୍ରିଗୁଣାତ୍ମିକା ରାଜରାଜେଶ୍ୱରୀ ଦୁର୍ଗା ଦେବୀ ଆଜି ଅବସ୍ଥାନ କରିଛନ୍ତି। ନବଦିନାତ୍ମକର ପୂଜା ଆଜି ପ୍ରଥମ ଦିନରେ ଭଗବତୀଙ୍କର ଧର୍ମଗଡ଼ ସ୍ଥିତ ଶକ୍ତି ମଣ୍ଡପରେ ଆଜି ପ୍ରଥମ ଦିବସରେ ଶୈଳପୁତ୍ରୀ ପୂଜା ହେଉଛି। ଶୈଳପୁତ୍ରୀ ପୂଜାରେ ଆଜି ପ୍ରଥମ ଦିବସରେ ପ୍ରଥମ ଗୁରୁ ପୂଜା, ଗୋ ପୂଜା ତଥା ମଣ୍ଡପ ଆଦି ପୂଜା ଅନୁଷ୍ଠାନ ହେଉଛି। ବର୍ତ୍ତମାନ ଆମର ହବନ କାର୍ଯ୍ୟ ଆରମ୍ଭ ହେବ। ଚଣ୍ଡୀପାଠ ସହିତ ହବନ କାର୍ଯ୍ୟ ଆରମ୍ଭ ହେବ।
ଏଟା କେତେତମ ପୂଜା ହେଉଛି?
55ତମ ବର୍ଷ ବୟସ।
କେତେ ଦିନ ପାଇଁ ଏଇଟା ପୂଜା ରହିବ? ପ୍ରତିଦିନ କ'ଣ କ'ଣ ବେଶ ରହିବ ମାଙ୍କର?
ନବଦିନାତ୍ମକ ପୂଜା ଇଏ। ନବଦିନାତ୍ମକ ପୂଜା ପ୍ରଥମ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି, ଅଷ୍ଟମಂ ନବମಂ ନବଦୁର୍ଗା ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏହିପରି ଭାବରେ ଆମର ହେଉଛି ନବଦିନାତ୍ମକ ପୂଜା হবে। ପୂଜାରେ ପ୍ରଥମ ଦିନ ଆଜି ଶୈଳପୁତ୍ରୀ ପୂଜା ହେଇଛନ୍ତି। ତାପରେ ଅନ୍ୟାନ୍ୟ ସମସ୍ତ ଦିନରେ ଏସବୁ ପୂଜା ହେବ।
ମୁଁ ଏଇ ଅନୁଷ୍ଠାନର ସଭାପତି।
ଆଜି ଯେନ୍ ପ୍ରଥମ ଦିନ ପୂଜା ହେଉଛି ନବଦିନାତ୍ମକ, ତ ଏ ଶକ୍ତି ମଣ୍ଡପର ଯେନ୍ ପୂଜା କମିଟି କେତେତମ ହେଉଛି ଆର୍ କାଣା କାଣା ପ୍ରୋଗ୍ରାମ ମାନେ ରଖାହେଇଛି?
55ତମ ଦୁର୍ଗା ପୂଜା ହେଉଛି। ଆମର ବର୍ଷକୁ ଦୁଇଟା ପୂଜା ହୁଏ। ଗୋଟେ ହେଉଛି ଶାରଦୀୟ ଦୁର୍ଗା ପୂଜା ନବରାତ୍ର, ଆଉ ଗୋଟେ ବାସନ୍ତିକ ଦୁର୍ଗା ପୂଜା। ଏଇ ଦୁର୍ଗା ପୂଜାରେ ଆମର ଆଜିଠୁ ଆରମ୍ଭ ହୋଇଛି। ଏତେ ସୁଦୂର ବ୍ରହ୍ମପୁର ଆମର ଆସୁଛନ୍ତି ମିଶ୍ର।
ସିଦ୍ଧାର୍ଥ ଭକ୍ତିର।
ସିଦ୍ଧାର୍ଥ ଭକ୍ତି ଗ୍ରୁପ୍ ଆସିଛନ୍ତି। 7 ଦିନ ସେମାନେ ଏଇ ଆମ ମଣ୍ଡପରେ ପ୍ରୋଗ୍ରାମ କରିବେ। ଏଟା ମାନେ ପୌରାଣିକ ନାଟକ ପରିବେଷଣ କରିବେ। ଏହା ଆକ୍ଚୁଆଲି ଓଡ଼ିଶାର ସମସ୍ତ ପୁରପଲ୍ଲୀରେ ପଡ଼ିଛି। ସମସ୍ତଙ୍କୁ ଅନୁରୋଧ, ଏଇ ନାଟକ ଉପଭୋଗ କରିବେ।
सेवा से सब विघ्न हरे, आदि जो दूर परे, गणपति की सेवा मंगल मेवा, सेवा से सब विघ्न हरे। तीन लोक 33 आसन इंद्र अप्सरा नृत्य करे, देख भेद ब्रह्मा जी जाके, विघ्न विनाशक नाम धरे करे। नायक त्रिनयन रूप अनूप धरे, पग खंबा सा।
ସାର୍, ଆପଣ ପରିଚୟ?
ମୁଁ ଭବାନୀପାଟଣା ଲକ୍ଷ୍ମଣ ପୂଜକ। ମୁଁ ପ୍ରାୟ ସେଠି 21, ଏ ବର୍ଷ ମୋର 21 ବର୍ଷ ହେଲା ବର୍ତ୍ତମାନ ଏଇ ଆମ ଧର୍ମଗଡ଼ ବସ୍ତିପଡ଼ା ପୂଜା ମଣ୍ଡପରେ ପୂଜା କରୁଛୁ। ଆଉ ଆମର ଏ ମଣ୍ଡପର ମହତ୍ତ୍ୱ ହେଉଛି ଅଲଗା, ଯେହେତୁ ଧର୍ମଗଡ଼ ଇଷ୍ଟଦେବୀ ଭଣ୍ଡାରଘରଣୀ ଦେବୀ, ତାଙ୍କ ପରିସରଭୁକ୍ତ ଆମର ଦୁର୍ଗା ମଣ୍ଡପ। ତେଣୁକରି ମଣ୍ଡପର ମହତ୍ତ୍ୱ ହେଉଛି ଅଲଗା। ଏଠାରେ ପ୍ରାୟ ଲୋକ ମାନସିକ କରିକି ଯାଆନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ବହୁତ ଲୋକ ଏଠିକି ଆସନ୍ତି। ଆଉ ଆମର ଏଠି ନବଦିନାତ୍ମକ ପୂଜା ହୋଇଥାଏ। ପ୍ରାୟ 9 ଦିନରେ ନବଦିନାତ୍ମକ ବୋଲେ ପ୍ରଥମ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା କୁଷ୍ମାଣ୍ଡ ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତା, ଷଷ୍ଠମ କାତ୍ୟାୟନୀ ଚ, ସପ୍ତମ କାଳରାତ୍ରି ମହାଗୌରୀ ଚାଷ୍ଟମ, ନବମ ଶ୍ରୀରାଜ ନବଦୁର୍ଗା ପ୍ରତୀତା। ଇଏ ହେଉଛି ନବଦିନରେ ନବଦୁର୍ଗାଙ୍କର ପୂଜା ହୋଇଥାଏ। ଆଜି ହେଉଛି ପ୍ରଥମ ଦିନ, ଯେହେତୁ ଦୁର୍ଗାଙ୍କର ଶୈଳପୁତ୍ରୀଙ୍କର ପୂଜା ଆଜି ଷୋଡ଼ଶ ଉପଚାର ପୂଜା କରାହେଇଛି ଆମର।
ନମଃ ମହୋଦର୍ଜै ନମଃ, ଗୁଣରୂପାୟ ନମଃ, ମହାକାଲ୍यै ନମଃ, କପାଳିନ୍यै ନମଃ, କ୍ଷମକର୍ଜै ନମଃ, ଉଗ୍ରଚଣ୍ଡେ ନମଃ, ଚାଣ୍ଡୋଗ୍ରାୟ ନମଃ, ମହାତ୍ମେ ନମଃ, ପ୍ରିୟଙ୍କର୍ଜै ନମଃ, ବଳକର୍ଣ୍ଣେ ନମଃ, ବଳକର୍ଣ୍ଣେ ନମଃ, ସର୍ବଭୂତମେ ନମଃ, ଉମାୟ ନମଃ, ତାରାୟ ନମଃ, ମହାନିଦ୍ରାୟ ନମଃ, ବିଜୟାୟ ନମଃ, ବ୍ରହ୍ମଚାରିଣେ ନମଃ, ଚନ୍ଦ୍ରଘଣ୍ଟାୟ ନମଃ, ଯମଦର୍ଶାୟ ନମଃ, ଅଘୋରଦୃଷ୍ଟାୟ ନମଃ, ମହାଲକ୍ଷ୍ମୀ ନମଃ, କୁଷ୍ମାଣ୍ଡେ ନମଃ, ସ୍କନ୍ଦମାତ୍ରେ ନମଃ, କାତ୍ୟାୟନେ ନମଃ।
ସାର୍, ଆପଣ ପରିଚୟ ସାର୍?
ମୋ ନାଁ ଦିନେଶ ଅଗ୍ରୱାଲ। ଏଇ ପୂଜାରେ ମୁଁ ସଭାପତି ଅଛି। ଧର୍ମଗଡ଼ ଏଇଟା ବସ୍ତିପଡ଼ା ଆମର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଭଣ୍ଡାର ଘରଣୀଙ୍କର କରକମଳରେ ଏଇ ପୂଜା ହେଇଥାଏ। ଏଇଟା ପୀଠ ପୂଜା। ଆମର ବିଶେଷ ହେଉଛି ଆମର ଓଡ଼ିଶା ରାଜ୍ୟକୁ ଆମର ବର୍ଡ଼ର ଅଛି ଏଇଟା ଧର୍ମଗଡ଼ ଗାଁଟା ଲାଗିକି ଛତିଶଗଡ଼ ଅଛି। ଓଡ଼ିଶା ଛତିଶଗଡ଼ ଏଇ ପାଖାପାଖି ପ୍ରାୟ 20-25 ଖଣ୍ଡ ଗାଁର ଲୋକ ହଜାର ହଜାର ସଂଖ୍ୟାରେ ଏଇଠି ସମାଗମ ହେଇଥାନ୍ତି ମାଆଙ୍କର ଭକ୍ତମାନେ। ଆଉ ବହୁତ ଆଡ଼ମ୍ବର ସହକାରେ ଏଇଟା ନବଦିନାତ୍ମକ ପୂଜା 9 ଦିନ ଧରି ଚାଲିଥାଏ। ଏଇ 9 ଦିନ ପୂଜା ଭିତରେ ଆମେ ପ୍ରତିଦିନ ନାଟକ, ଯେଉଁଟାକି ଆମ ସଂସ୍କୃତିର ପରିଚୟ, ନାଟକର ମଞ୍ଚସ୍ଥ ହୁଏ। ଏଠି ବହୁତ ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରି ନାଟକର ଆନନ୍ଦ ଉଠାଇଥାନ୍ତି। ଆମ ପୂଜାରେ ଭସାଣି ଯାତ୍ରା ମଧ୍ୟ ବହୁତ ଆଡ଼ମ୍ବର ସହକାରେ ଆମର ନିକଟସ୍ଥ ହାତୀ ନଦୀରେ ଆମେ କରିଥାଉ। ସେଇଟା ମଧ୍ୟ ମାଆଙ୍କର ବହୁତ ଆଡ଼ମ୍ବର ହେଇଥାଏ। ଆଉ ଏଠି ଲୋକମାନେ ଆସିକି ମାନସିକ ମଧ୍ୟ କରିଥାନ୍ତି। ମାନସିକ ମଧ୍ୟ ବହୁତ ଭକ୍ତମାନଙ୍କର ଏଠି ପରିପୂରଣ ହୋଇଅଛି। ଏଭଳିଆ ସମସ୍ତଙ୍କ ବିଶ୍ୱାସ ଏ ପୂଜାର। ଆଉ ଏ ବର୍ଷ ବିଶେଷ ତ ଆମର ନାରାୟଣଙ୍କର 10 ଅବତାର, ବିଷ୍ଣୁଙ୍କ 10 ଅବତାରର କାର୍ଯ୍ୟକ୍ରମ ଆୟୋଜନ ହୋଇଅଛି। ଆଉ ସେଇଟା ଆମର 2 ଦିନ ପରେ, ବିଷ୍ଣୁଙ୍କର ନବ ଦଶ ଅବତାର ଆପଣମାନେ ସମସ୍ତେ ଦେଖିପାରିବେ। ତ ସଙ୍ଗେ ସଙ୍ଗେ ପ୍ରତିଦିନ ଆମର ନାଟକ ମଞ୍ଚସ୍ଥ ହେବ, ତାର ମଧ୍ୟ ଆନନ୍ଦ ଉଠାଇ ପାରିବେ।
କେଦାରନାଥ ଉପରେ ଯେଉଁ
ଆଉ ଆମର ଯେଉଁ ବିଶେଷ ଅଛି ଏ ବର୍ଷ, ଆମର ଯେଉଁ ମୁଖ୍ୟ ଆକର୍ଷଣ, ଆମର ଯେଉଁ ଗେଟ୍ ଅଛି, ବାବା କେଦାରନାଥଙ୍କ ଉପରେ ଆମେ ଗେଟ୍ ବନେଇଛୁ। ବହୁତ ସୁନ୍ଦର ଭବ୍ୟ ଏ ବର୍ଷ ଗେଟ୍ ଆମର ହେଇଛି ବାବା କେଦାରନାଥଙ୍କର। ଆଉ 300 ପର୍ଯ୍ୟନ୍ତ ମଧ୍ୟ ଆମର ଇଲେକ୍ଟ୍ରିକ୍ ଲାଇଟ୍ ଗେଟ୍ ବହୁତ ସୁନ୍ଦର ଆକାରରେ ଲାଇଟ୍ ସିଲିଂ ହେଇଅଛି ଏ ବର୍ଷ।